ମେଷ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ଖର୍ଚ୍ଚ ଅଛି, ଖର୍ଚ୍ଚ ତ ଭଲ ଦିଗରେ ହେଲେ ଭଲ, ହେଲ୍ଥରେ ଇସ୍ୟୁରେ ହେଇପାରେ। ଆପଣଙ୍କର ଆଜି ଅଯଥା କେଉଁଥିରେ ଗୋଟେ ମୁଣ୍ଡ ପୁରେଇବେ, ଏଇ କାମ ମୋତେ କରିବାକୁ ଅଛି, ଯାହା ବି ହେଉ ସେ କାମଟା ଠିକ୍ କି ନାହିଁ ତାପରେ ଇନଫର୍ମେସନ୍ ଆଣନ୍ତୁ, ବୁଝନ୍ତୁ, ତାପରେ ବିଚାର କରିକି ସେ କାମ କରନ୍ତୁ। ଯଦି ଡେଇଁ ପଡ଼ିବେ ସେ କାମକୁ କରିବେ, ପଇସା ଗୁଡ଼ାକ ଯିବ, ଧନହାନି ପ୍ରାଣପୀଡ଼ା ଅଛି। ସେଥିପାଇଁକି ହିଁ କେୟାର ନିଅନ୍ତୁ, ଆଲର୍ଟ ରୁହନ୍ତୁ, ସେଥିପାଇଁକି ହିଁ ଏତେ କଥା କହୁଛି। ଆପଣଙ୍କର ଆଜି ଅଜଣା ଲୋକ, କୌଣସି ଲୋକ ଯଦି ଚିହ୍ନା ବି ହଉ, କହିଦେଲେ ଏଇ ଏଇ କାମ କର ବଢ଼ିଆ ଲାଭ ମିଳିବ, ଆଦୌ ପସନ୍ତୁ ନାହିଁ। ସମୟର ଗୋଟେ କିଛି ସୀମା ଅଛି, ସେଇ ସମୟକୁ ୱେଟ୍ କରନ୍ତୁ। ଆଜି ଆପଣ ଯେଉଁ ରୁଟିନ୍ ୱାର୍କ ସେଇଥିରେ କରନ୍ତୁ। ଆଜି କିଛି ପ୍ରୋବ୍ଲେମ୍, ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ତାକୁ ସଲ୍ଭ କରିବେ। ଆଜି ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ରିଲେଟିଭ୍ କିଏ, ମାମୁଁ କିମ୍ବା କୌଣସି ଲୋକଙ୍କୁ ନେଇକି ଆଜି ଚିନ୍ତିତ ହେଇପାରନ୍ତି। ତା ସହିତ ନିଜ ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:15। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ବୃଷ ରାଶି, Ten of Wands, the Knight of Wands, the Two of Swords। କୌଣସି କାମକୁ ଆଜି ଆପଣ ଏତେ ବିଚାର କରିବେନି, ବହୁତ ହେଇଗଲା, ମୁଁ ଏବେ କାମ କରିବି, ମୋତେ ଆଉ କିଛି ଦରକାର ନାହିଁ, ପୁରା ଏଇ ମାଇଣ୍ଡକୁ ଆସିଯିବେ, ବହୁତ ଭଲ। ନାଇଟ୍ ଅଫ୍ ୱାନ୍ସ, ଯାତ୍ରାରୁ ଲାଭ ମିଳିବ। କିଛି ବୋଝ ଥିଲା, ଆଜି ବୋଝ ବି ହାଲକା ହେବ। ପାର୍ଟନରସିପ୍ରେ କାମ କରୁଥିଲେ ଆପଣ ଆଜି ଡିସ୍କସନ୍ କରନ୍ତୁ, ତା ଦେହରୁ କିଛି ଲାଭ ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଘରକୁ ଅତିଥି ବି ଆସିବେ। ଆଜି ପୂଜା ପାଠ ବି ବହୁତ ହେବ। ରବି ନାରାୟଣ ଆପଣଙ୍କ ଗୃହକୁ ଆସୁଛନ୍ତି, ଏଣୁ ଆପଣ ଆଲର୍ଟ ରହିଯିବେ। ଆପଣ ଫାଦରଙ୍କ ସହିତ ଏବେ ବହୁତ କନେକ୍ଟ ହେବେ। ନିଜେ ଗୋଟେ କିଛି ବଡ଼ ଦାୟିତ୍ୱର ସହିତ କାମ କରିବେ, ଘରର ଲୋକଙ୍କ ଦାୟିତ୍ୱ ନେବେ, ବହୁତ କାମ ଏବେ କରିବେ। ଆଉ ଆପଣ ମଧ୍ୟ ସୂର୍ଯ୍ୟନାରାୟଣ ଆପଣଙ୍କ ପାଖକୁ ଆସିଛନ୍ତି ଆପଣଙ୍କ ଗୃହକୁ, ମାନେ ସାଇନିଂ କରିବେ, ସେମିତି କାମ ମଧ୍ୟ କରିବେ। ଫାଇନାନ୍ସିଆଲ କିଛି ଆପଣଙ୍କର ଏବେ ଚେଞ୍ଜ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗାଜଳ, ଗୁଡ଼, ଅର୍ଘ୍ୟ ଅର୍ପଣ କରନ୍ତୁ। ମିଥୁନ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଟାୱାର କାର୍ଡ଼ ଅବଶ୍ୟ ରିଭର୍ସ ଆସିଲେ ବଡ଼ ଭଲ, ଏଥିପାଇଁ କି କିଛି ଆଜି ଡେଞ୍ଜର ସିଚୁଏସନରୁ ବାହାରି ଆସିବେ। ଆପଣ ସଞ୍ଚିତ ରଖିଥିବା କାମ କର୍ମ କିମ୍ବା କୌଣସି ପଇସା ଏଥିରେ ଆଜି ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କର ଆଜି ରିଲେସନରେ କିଛି ତିକ୍ତତା ଆସିପାରେ, କୌଣସି ପଶୁଙ୍କ ଦ୍ୱାରା ଆଘାତ ହେଇପାରେ, କେୟାରଫୁଲ୍ ରହିବେ। ଶତ୍ରୁ ଆପଣଙ୍କ ଯିଏ ମିତ୍ର ଥିଲେ ସିଏ ବି ଆଜି ଶତ୍ରୁତା ହେଇ କରିପାରନ୍ତି, କିମ୍ବା ଆପଣ କାହା ସହିତ କିଛି ଏପଟ ସେପଟ କାମ କରିବେ ଯାହାଦ୍ୱାରା କି ରିଲେସନ୍ କିଛି ବିଗିଡ଼ିଯିବ। ଆଜି କେୟାରଫୁଲ୍ ରୁହନ୍ତୁ, ନିଜ ହେଲ୍ଥର ବହୁତ କେୟାର ନିଅନ୍ତୁ। ହେଲ୍ଥ ପାଇଁକି ଆଜି କିଛି କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:55। ଆପଣ ଆଜି କିଛି ସେବା ଦିଅନ୍ତୁ ଅନ୍ୟକୁ, ଆଉ ନିସ୍ୱାର୍ଥପର ଭାବରେ କିଛି ରିଟର୍ଣ୍ଣ ଚାହିଁବେନି, ଗୁରୁଜନଙ୍କୁ ସେବା କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, ଦ ସନ୍ କାର୍ଡ଼ ବହୁତ ବଢ଼ିଆ card, the Strength card, double Sun card, the Fourth of Pentacles। ଅର୍ଥ ପ୍ରାପ୍ତି ହେବ, ଖୁସି ରହିବେ ଆଜି, ମନର କଥା କିଛି ପୂରଣ ହେବ। କାମକୁ ଆଜି ନିଆରା ଢଙ୍ଗରେ କରିବେ। ଆପଣଙ୍କର ସନ୍ତାନ ସୁଖ, ବନ୍ଧୁ ସୁଖ, ନିଜ ଯାହାକୁ ବହୁତ ପସନ୍ଦ କରନ୍ତି ରିଲେସନର ସୁଖ ଆଜି ବିଭିନ୍ନ ପ୍ରକାର ଟାଇପ୍ର ମିଳିବ। ବୋନସ୍, ଯେମିତି ସୁଖର ବୋନସ୍ ସହିତ ମିଳୁଛି। ଆଜି କ୍ରିଏଟିଭ୍ ୱାର୍କ କରିବେ, ଆଜି କାମକୁ ଗୋଟେ ନୂଆ ଢଙ୍ଗରେ କରିବେ, କାରଣ ମାଇଣ୍ଡ ବହୁତ ଭଲ ଅଛି। ମାଇଣ୍ଡ ଯେତେବେଳେ ବହୁତ ଖୁସି ଥାଏ, କାମ ବି ସେମିତି ହେଇଥାଏ। ଆଜି ଆପଣଙ୍କର ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ବି ପ୍ରାପ୍ତି ହେବ, ଯାତ୍ରାରୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ପୂଜା ପାଠ ମଧ୍ୟ ବହୁତ ସୁନ୍ଦର ଭାବରେ କରିବେ। ହୋମ ପୂଜା ଏସବୁ ବହୁତ ଆପଣ କରିଥାନ୍ତି। ଏମିତି ବି ସଂକ୍ରାନ୍ତି ଅଛି, ଆପଣ ଆହୁରି ଅଧିକ ମଧ୍ୟ କରିବେ। ଖାଇବା ତ ଆଜି ବହୁତ ବଢ଼ିଆ ରହିବ, ସାତ୍ವಿକ ଖାଦ୍ୟ ଖାଇବେ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଲାଲ ଫୁଲ, ଗଙ୍ଗାଜଳ ଅର୍ପଣ କରନ୍ତୁ।
ସିଂହ ରାଶି, Three of Pentacles, the Emperor, the Queen of Cups। A card indicate କରୁଛି ଆଜି କୌଣସି ଦମ୍ପତିଙ୍କ ଠାରୁ କିଛି ଆପଣଙ୍କୁ ସହଯୋଗ ମିଳିବ। ପିତାମାତା ହେଇପାରନ୍ତି କିମ୍ବା ଘରର କୌଣସି କକା ଖୁଡ଼ି ହେଇପାରନ୍ତି କିମ୍ବା କୌଣସି ରିଲେଟିଭ୍ ହେଇପାରନ୍ତି। ନିଜ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣ ଆଜି କିଛି ଶୋ କରିବେ, ଦେଖେଇବେ, ତାପରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ହେବ। ପର୍ସନାଲ ଖୁସି ପାଇଁକି ଆପଣ ଆଜି କିଛି ଷ୍ଟେପ୍ ବି ନେବେ। ରୋଷେଇ ଘରର କିଛି ଅଧିକ ସାମାନ କିଣାକିଣି କରିବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ଆପଣ ସୁନ୍ଦର ଭାବରେ ସଜାଡ଼ି ବି ଦେବେ। ଆପଣ ଆଜି ଅଲଗା ଉପରେ କିଛି ଡିପେଣ୍ଡ କରିବେନି, ନିଜର ବାଟ ନିଜେ ଆଜି କାଢ଼ି ନେବେ। ବହୁତ ଭଲ ଦିନ ଅଛି। ଅବଶ୍ୟ ପର୍ସନାଲ କାମରେ ଗ୍ରୋଥ୍ ପାଇଁକି ଆଜି କିଛି ପ୍ରୟାସ କରିବେ। ପୁରୁଣା ଜିନିଷ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ବିଭିନ୍ନ ପ୍ରକାର କାମକୁ ନିଜେ ଅନୁସାରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ରେ ତିଆରି ହେଇଥିବା କିଛି ଉଖୁଡ଼ା ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କନ୍ୟା ରାଶି, Two of Cups, the Empress, the Three of Cups। ଆଜି ଆପଣଙ୍କର ଏପଟ ସେପଟ ପଡ଼ୋଶୀ ହୁଅନ୍ତୁ, ଅଫିସର କଲିଗ ହୁଅନ୍ତୁ, ଯିଏ ଆପଣଙ୍କର ଆଗ ପଛରେ ସାଇଡ଼ରେ ଅଛନ୍ତି, ତାଙ୍କ ସହିତ ଆଜି ବହୁତ ବଢ଼ିଆ ରହିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ, କିଛି ଡିଲ୍ ହେବ ଫାଇନାନ୍ସିଆଲ। ଆପଣଙ୍କ ଘରକୁ ଅତିଥି ଆସିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ନିଜର କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ମହିଳାମାନେ ରୋଷେଇ କରିବା, ନିଜର କାମ ସଜାଡ଼ିବା, କେୟାର ନେବେ, ଲେଖାଲେଖି କିଛି କରିବେ, ସାଇନ୍ ବି କରିପାରନ୍ତି। ନିଜ ସାଇନ୍କୁ ଚେଞ୍ଜ କରିବା ପାଇଁକି ଆଜି କିଛି ପ୍ରୟାସ କରିବେ। ଆପଣଙ୍କର କୌଣସି ମନର କଥା ଏବେ ପୂରଣ ହେବ। ରବିନାରାୟଣ ଆପଣଙ୍କର ଫେଭର ହାଉସ୍କୁ ଆସିଯାଇଛନ୍ତି। ହେଲ୍ଥ ଇସ୍ୟୁ ଥିଲା କିମ୍ବା କିଛି ପ୍ରୋବ୍ଲେମ୍ ଥିଲା, ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ପିତାଙ୍କର ଆଶୀର୍ବାଦ କିଛି ମିଳିବ। କୌଣସି କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ। ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣ ଆଜି ଖାଦ୍ୟରେ କିଛି ଗୁଡ଼ ବ୍ୟବହାର କରନ୍ତୁ, ଆପଣଙ୍କ ଦିନ ଭଲ ରହିବ। ତୁଳା ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, Nine of Swords, the Ten of Pentacles, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୁରୁଜନ, ଲଘୁଜନ ସମସ୍ତଙ୍କୁ ନେଇକି ଚଳିବାକୁ ଅଛି। ଆଜି ଯେଉଁ ଲୋକକୁ ଇଗ୍ନୋର କରିବେ ବା ବେଖାତିରି କରିବେ, ସେଇ ଲୋକରେ କାମ ପଡ଼ିଥିବ, କାମ ପଡ଼ିବ ପୁଣି। ଆଜି ମନରେ କିଛି ଦୁଃଖ ଆସିବ କୌଣସି କଥାକୁ ନେଇକି, କିଛି ମିଷ୍ଟେକ୍କୁ କାହିଁକି କଲି, ନ କରିଥିଲେ ହେଇଥାନ୍ତା, ଏଇଭଳି କିଛି ମାଇଣ୍ଡକୁ ଆସିବ। ଗୋଟେ କାମଟା ଅଧା ହେଇକି ପଡ଼ିଛି, ତାକୁ ନ କରିକି ଆଲତୁ ଫାଲତୁ କାମରେ ଆଜି ମୁଣ୍ଡ ପୁରେଇବେ, ଯାହାଫଳରେ ପୁଣି ରିଗ୍ରେଟ୍ କରିବେ ଯେ ମୁଁ କାହିଁକି ଏମିତି ସମୟ ୱେଷ୍ଟ କଲି। କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ଇସ୍ୟୁ ଅଛି କିମ୍ବା ଆପଣଙ୍କର କିଛି ପୋଡ଼ିଯିବା, ନଷ୍ଟ ହେବା ରୋଷେଇ କଲାବେଳେ ଆଜି ଆପଣ କେୟାରଫୁଲ୍ ରହିବେ। ଆପଣ ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, କାହା ସହିତ କିଛି କଟୁ କଥାବାର୍ତ୍ତା କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସ ଡିଲ୍ ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 1, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଡାଳିମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ବି ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the Moon card, Justice card, the Chariot card। ଆପଣଙ୍କର ଆଜି କାମ ସହଜରେ ହେଇଯିବ, ପରିବାରରୁ ସପୋର୍ଟ ମିଳିବ। ଆଜି କିଏ ଆପଣଙ୍କର ଗୋଟେ ଫାଇନାନ୍ସ ଡିଲ୍କୁ କିଏ ଜଣେ ବିୟର କରିବ। ଯାତ୍ରାରୁ କିଛି ଲାଭ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ପୋଷାକ କିମ୍ବା ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବ। କାମ ଆଗକୁ ବଢ଼ିବ, ମାଇଣ୍ଡ ସେଟ୍ ବହୁତ ବଢ଼ିଆ ରହିବ, ଖୁସି ଉତ୍ସାହୀ ରହିବେ। ଅଫିସ୍ ମ୍ୟାଟର୍ ଆଜି ସ୍ମୁଥ୍ ରହିବ। ଆପଣ ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଏ ଖୁସି ସବୁ ନଜର ଲାଗିଯିବ ଅପରାହ୍ନ ପରେ। ଏ ଫାସିଲିଟି ସବୁ ଆପଣଙ୍କ ପାଖକୁ ଚାଲିଯିବ। ଶୁଭସ୍ୟ ଶୀଘ୍ରମ ଯାହା କରିବାର ଅଛି ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କର କୌଣସି ଜିନିଷ ହଜି ଯାଇପାରେ, କେୟାରଲେସ୍ ହେଇଯିବେ, ଅତିରୁ ଯେମିତି ଇତି ହେଇଯାଏ ସେଇ ସିଚୁଏସନ୍ ହେବ। ଆପଣ ସନ୍ଧ୍ୟାବେଳେ କିଣାକିଣି କରିବେ, କିଛି ପ୍ରାଇସ୍ ଦେବାକୁ ପଡ଼େ, ନିଦ ଠିକ୍ ଭାବରେ ହେବ ନାହିଁ, ଆପଣ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ଧନୁରାଶି, Two of Pentacles, Five of Swords, Nine of Pentacles। A card indicate କରୁଛି ଆପଣଙ୍କ ଆଜି କିଛି ବାନ୍ଧି ହେଇଯିବେ, ଛନ୍ଦି ହେଇଯିବେ, କିଣାକିଣି କରିବେ, ଖର୍ଚ୍ଚ ଅଧିକ ଅଛି। ଯଦି ହେଲ୍ଥ ଇସ୍ୟୁ ଥିଲା, ଆଜି ଟିକେ କେୟାର ନେଇଯାଆନ୍ତୁ, ଏ ଇସ୍ୟୁ ଆପଣଙ୍କର ଓଭର ହେଇଯିବ। କୌଣସି ଦିଗରେ ଆପଣ ୱେଟ୍ କରିଥିଲେ, ଲାଇନ୍ରେ ଠିଆ ହେଇଥିଲେ, ଆପଣଙ୍କର ଟର୍ମ ଆସିବ, କିନ୍ତୁ ପେସେନ୍ସ ଦରକାର। ଲାଷ୍ଟ ମୋମେଣ୍ଟକୁ ଲାଷ୍ଟରେ ହିଁ କାମ ଆପଣ ହେଇଯିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କିଛି ହଜି ଯାଇଥିଲା, ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଲେଟ୍ରେ ଆପଣଙ୍କୁ ସବୁ ମିଳିବ। ଫାଷ୍ଟ ହାଫ୍ରେ ଆପଣ କୌଣସି ଦାୟିତ୍ୱ ନେଇକି ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ କିଛି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Eight of Pentacles, Three of Swords, the Magician card। ଆପଣ ଭାବିନଥିଲେ ସେ କାମ ହେଇଯିବ, ଯେଉଁଟା ଭାବିକି ରଖିଥିଲେ ଆଜି ସେଇଟା ବି ହେବ ନାହିଁ। ବେଳେବେଳେ ଏମିତି କିଛି ସିଚୁଏସନ୍ ଚେଞ୍ଜ ହେଇଯାଏ। ସିଚୁଏସନ୍ ଥୋଡ଼ି ଆମ ଅନୁସାରେ ଚାଲିବ, ଆମେ ସିଚୁଏସନ୍ ଅନୁସାରେ ଚାଲିବାକୁ ପଡ଼େ। ଏ ପ୍ରିନ୍ସିପଲ୍କୁ ଆଜି ଆପଣ ବୁଝିପାରିବେ। ଯେତେବେଳେ ଆମ ସହିତ ରଙ୍ଗ କିଛି ହୁଏ, ଆକ୍ଚୁଆଲି ଗୋଟେ ସାଇଡ଼୍ରେ ଦେଖିଲେ ରଙ୍ଗ ନୁହେଁ, ପ୍ରାରବ୍ଧ ଆମର ପନିଶ ମିଳୁଛି, ଯେଉଁଟା କର୍ମର ଆଣୁ। ଏଣୁ ଏ କର୍ମର ଆମର କ୍ଲିଅର ହେଉଛୁ ଆମେ। ଟ୍ୟାକ୍ସ ଦେଇଦେଲେ ସରିଲା, ଶାନ୍ତି ରହିବ, ନହେଲେ ଟ୍ୟାକ୍ସ ନେଇଛ ମନରେ ଦ୍ୱନ୍ଦ୍ୱ ରହିବ। ତେଣୁ ଯେତେବେଳେ ମନରେ ଦ୍ୱନ୍ଦ୍ୱ କି କଷ୍ଟ, କିଛି ପୀଡ଼ା, କିଛି ଗିଲ୍ଟି ଫିଲ୍ ହୁଏ, କେଉଁଠି ଗୋଟେ ରଙ୍ଗ କାମ ଚାଲିଛି ମୋର ନିଜର ସହିତ, ଏଇଟା ଭାବିବା ଜରୁରୀ। ଏଣୁ କେଉଁଠି ରଙ୍ଗ, କ'ଣ ଭୁଲ କରିଛି, ତାକୁ ସଜାଡ଼ି ଦେଲେ ପଟକିନା ସେ କାମଟା ଚାଲିଯିବ, ମନରୁ ବି ଦ୍ୱନ୍ଦ୍ୱ ଚାଲିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କୁମ୍ଭ ରାଶି, Seven of Wands, Six of Pentacles, Nine of Wands। ଆପଣଙ୍କୁ ଆଜି କିଛି ଡିଲ୍ ହେବ, ଯାତ୍ରା ମଧ୍ୟ କରିବେ। ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଯାତ୍ରା ଅବଶ୍ୟ ଭଲ ରହିବ। କ୍ୟାରିୟରକୁ ବା କର୍ମକ୍ଷେତ୍ରରେ ଆଜି କିଛି ପରିବର୍ତ୍ତନ ହେଇଯିବ। ଆପଣ କୌଣସି ଦାୟିତ୍ୱ ନେବାକୁ ପଡ଼ିବ କିମ୍ବା ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ବ୍ୟସ୍ତତା ଭିତରେ ରହିଲେ ମଧ୍ୟ ନିଜର କୌଣସି ଏକ ସଉକ କାମକୁ ଆଜି କରିବା ପାଇଁକି ଇଚ୍ଛା ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଫି କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଆଜି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Four of Wands, the World card, the Ace of Cups। ଶୁଭ ସମ୍ବାଦ ମିଳିବ, ଆପଣଙ୍କର ଯାତ୍ରା ଭଲ ରହିବ। ଆଜି କିଛି ଉତ୍ସବରେ ଯୋଗ ଦେଇପାରନ୍ତି। ପାରିବାରିକ ଲୋକଙ୍କ ସହିତ ଟାଇମ୍ ବି କଟେଇବେ। ଯେଉଁମାନେ ବାହାର ଲୋକ ସହିତ ଅଧିକ କନେକ୍ଟ ଥାନ୍ତି, ବାହାର ଲୋକ ସହିତ ବି ଭଲରେ କାଟିବେ। ଆପଣଙ୍କର ଅନୁସାରେ ହିଁ ଆଜି ଦିନ ଚାଲିବ, ବହିର୍ଭୂତ କିଛି ତ ହେବ ନାହିଁ। କିନ୍ତୁ ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା ବି କରିବେ, ପୂଜା ପାଠ ବି ବହୁତ ଭଲ ଭାବରେ ହେବ। କିନ୍ତୁ ସବୁଗୁଡ଼ାକ ଭଲ କର୍ମ କଲେ ସବୁ ଭଲ ରେଜଲ୍ଟ ତୁରନ୍ତ ମିଳେ ନା। ଆଜି କିଛି 50% ମିଳିବ, 50% ବାକି ରହିଯିବ। ସନ୍ଧ୍ୟା ପରେ ପରେ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି କଦଳୀ କିମ୍ବା ଆପଣ କିଛି ହଳଦୀ ରଙ୍ଗର କିଛି ପରିବା କିମ୍ବା ହଳଦିଆ ରଙ୍ଗର ଫଳ ଆଜି ଦାନ କରନ୍ତୁ, ଆଶୀର୍ବାଦ ମିଳିବ।